ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏଇଟା ଦେଖୁନ୍, ଆମେ ବକ୍ସ ଭିତରୁ କନ୍ଥା ସବୁ ବାହାର କରୁଛେ ତଳେ ବିଛେଇବା ପାଇଁ। ତ ଉପରେ ତ ଆମ ସମସ୍ତଙ୍କର ଜାଗା ହୁଏନି, ତ ସେଥିପାଇଁ କନ୍ଥା ବାହାର କରୁଥିଲା। ତ ଥଣ୍ଡା ଦିନ ପହଞ୍ଚିଲା, ତ ଟିକେ ଟିକେ ଥଣ୍ଡା ଲାଗୁଛି। ତ ଭୁଇଁଟା ନା ପକ୍କା ଭୁଇଁଟା, ତ କନ୍ଥା ନ ବିଛେଇଲେ ନା ବେଶୀ ଥଣ୍ଡା ଲାଗେ। ତ ସେଥିପାଇଁ କନ୍ଥା ଆଉ କମ୍ବଳ ବାହାର କରୁଛେ ସେ ତଳେ ବିଛେଇବା ପାଇଁ ଆଉ ଘୋଡ଼େଇ ହେବା ପାଇଁ, ଥଣ୍ଡା ଟିକେ ଟିକେ ପଡ଼ୁଛି କହିକି। ତ ଥରେ ବକ୍ସ ଉଠେଇଛି ତ ସବୁ ଏକାଥରକୁ ସେ ବାହାର କରିନେବା, ଗୋଟେ ଗୋଟେ ବାହାର କରିବ, ପୁଣି ଆହୁରି ଯେତେବେଳେ ଦରକାର ପଡ଼ିବ ପୁଣି ସେତେବେଳେ ଆହୁରି ବାହାର କରିବ। ତ ସେଥିପାଇଁ ଏକାଥରେ ସବୁକା ବାହାର କରିଦେଉଛେ କନ୍ଥା। ଆଉ ଏପଟେ ଗଦିଟାକୁ ପୁରା ଉଠେଇଲେ ଯାଇକି ସେ ଏକୁଟିଆ ହୁଏନି, ତ ଛୁଆମାନଙ୍କ ସାଙ୍ଗରେ ଯାଇକି ମୁଁ ଇଏ କରିପାରେ। ଗଦି ବାହାର ଉଠେଇକି ତାକୁ ପୁରା ଗଦିଟାକୁ ଓହ୍ଲେଇତେ ପଡ଼େ, ତାପରେ ଯାଇକି ଜିନିଷ ସବୁ ବାହାର କରିବ। ତ ଛୁଆ ତାଙ୍କର ଜଣେ ତାର ୟୁନର୍ ବାହାର କରିଲା ଆଉ କନ୍ଥା ବାହାର କରିଛି। ତ ଏପଟେ ସନ୍ଧ୍ୟା ବେଳକା ଟାଇମ୍, ଲାଇନ୍ ବି କଟି ଯାଉଛି। ତ ମୁଁ ଏପଟେ ରୋଷେଇ କରତେ ବସିଛି ଆଉ ମୁଁ ଏଠି ଖାସ୍ତା ଠେକୁଆ ବନଉଛି, ଯେଉଁଟାକି ଖାଇବା ପାଇଁ ଭଲ ଲାଗେ, କ୍ରିସ୍ପି କ୍ରିସ୍ପି, ନାସ୍ତା ପାଇଁ ବି ଆଉ ଯୁଆଡ଼େ ସଫର କରିବା ପାଇଁ ବି ନେଲେ ଭଲ ଲାଗେ। ତ ଏଠି ମୁଁ ଏଇ ତାଟିଆରେ ମାପିକି 2-3 ତାଟିଆ ମୁଁ ମଇଦା ନେଇଛି। 3 ତାଟିଆ ମଇଦା, ହଁ, 2 ତାଟିଆ ନେଉଥିଲି, ତ 2 ତାଟିଆ ମୋତେ କମ୍ ଲାଗିଲା। ତ ଏଇଠି ମୁଁ 3 ତାଟିଆ ପୁରା ଭର୍ତ୍ତି ଭର୍ତ୍ତି 3 ତାଟିଆ ନେଉଛି। 3 ତାଟିଆରେ ପୁଣି ସେଇଠି ମୁଁ ସୁଜି ଅଧା ତାଟିଆ ସୁଜି ଦେବି। 3 ତାଟିଆ ମଇଦାରେ ମୁଁ ଅଧା ତାଟିଆ ସୁଜି, ଦେଖ, ଗୋଟେ ତାଟିଆ ମୁଁ ବାହାର କରିଥିଲି, ସେଇଠୁ ମୁଁ ସବୁ ଦେବିନି, ଅଧାରୁ ଟିକେ ବେଶୀ ମୁଁ ଦେବି। ଆଉ ବେଶୀ ଦେଲା ବେଳକୁ ନା ବେଶୀ ସୁଜି ବେଶୀ ହେଇଯିବ ନା, ତ ବନେଇଲା ବେଳେ ସୁଜି ଗୁଡ଼ା ସବୁ ଯେତେବେଳେ ତେଲରେ ଛାଣିତେ ପଡ଼ିବ ନା, ସେତେବେଳେ ସୁଜି ଗୁଡ଼ା ବାହାରିଯାଏ, ଖୋଲିଯାଏ ସେ ତେଲରେ। ତ ସେଇଥିପାଇଁ ମୁଁ ଅଧା ତାଟିଆରୁ ଟିକେ ଖାଲି ବେଶୀ ଦେଲି ଆଉ ମୁଁ ସେଟାକୁ ବଢ଼ିଆ ସେ ମିକ୍ସ କରିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଏଇଠି ଦେଖୁନ୍, ମୁଁ ବଢ଼ିଆ ସେ ମଇଦା ଆଉ ସୁଜିକୁ ଭଲ କରିକି ମୁଁ ଘାଣ୍ଟି ଦେଉଛି। ତାକୁ ଘାଣ୍ଟିଲା ପରେ ମୁଁ ସେଇଠି ତେଲ ଦେବି। ତେଲ ଦେଇକି ବି ବଢ଼ିଆ ସେ ମିକ୍ସ କରିଦେବି। ହଁ, ତେଲ ଦେଇକି ମୁଁ ଭଲସେ ଦଳି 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 ମିକ୍ସ କରିଦେବି। ତ ସେ ତେଲ ଦେବା ପୂର୍ବରୁ ମୁଁ ତାଟିଆରେ କିଛି ଚିନି ନେଉଛି। ସେଠି ଚିନି ନେଇ ଅଧା ତାଟିଆ ଚିନି ନେବି। ତାପରେ ସେଇଠି ପାଣି ଦେଇକି ତାକୁ ଟିକେ ସମୟ ଭିଜେଇକି ରଖିବି। ଟିକେ ଅଳ୍ପ ଅଳ୍ପ ଚିନି ବି ମେଲ୍ଟ ହେଇଯିବ ପାଣିରେ। ଆଉ ପୁରା ଚିନି ରହିଲେ ନା ଏତେ ଭଲ ଲାଗିବନି। ତ ଅଳ୍ପ ଅଳ୍ପ ଟିକେ ମେଲ୍ଟ ହେଇକି ଥିବ ଆଉ ଅଳ୍ପ ଗୋଟାଳିଆ ଥିବ, ତ ସେଇଟା ଖାଇଲା ବେଳେ ନା କାମୁଡ଼ି ହେବ, ଭଲ ଲାଗେ ଟିକେ। ତ ଦେଖୁନ୍, ମୁଁ ଏଠି ଅଧା ତାଟିଆ ପୁରା ମୁଁ ଚିନି ନେଇଛି। ଚାମଚରେ ବାହାର କରୁଛି ନା, ତ ଲେଟ୍ ହେଇଯାଉଛି। ଧୀରେ ଧୀରେ ଚାମଚରେ ଟିକେ ଟିକେ କରିକି ବାହାର କରୁଛି। ତ ଦେଖୁନ୍, ଅଧା ତାଟିଆ ମୁଁ ଚିନି ନେଲି, ସେଇଠି ମୁଁ ପାଣି ଫୁଲ୍ କରିଦେବି ଆଉ ଟିକେ ସମୟ ପାଇଁ ତାକୁ ମେଲ୍ଟ ହେବା ପାଇଁ ଦେବି। ପାଣିରେ ଚିନିକୁ ଟିକେ ସମୟ ମେଲ୍ଟ ହେବ, ତାପରେ ତାକୁ ମୁଁ ସେ ଇଏରେ ମଇଦା ଆଉ ସୁଜିରେ ସେଟାକୁ ମିକ୍ସ କରିକି ଛାନିବି। ତ ଦେଖୁନ୍, ଏପଟେ ମୁଁ ସେ ମଇଦାରେ ମୁଁ ତେଲ ବି ଦେଉଛି। ତେଲ ଦେଲେ ନା ବଢ଼ିଆ ସେ ଖାସ୍ତା ହେଇଯାଏ। ତେଲ ଦେଇ ଦେଇକି ଛାଣିଲା ବେଳକୁ ଖାସ୍ତା ହୁଏ ଭଲ। ତ ଏତିକି ମୁଁ ତେଲ ସେଠି ନିହାତି ମୁଁ 3-4 ଚାମଚ ମୁଁ ତେଲ ଦେଇଛି। ମଇଦା ଆଉ ସୁଜି ଯେଉଁ ଘାଣ୍ଟୁଥିଲି, ସେଇଟା ମୋର ହେଇଗଲାଣି। ତ ତାକୁ ପୁରା ଏଇଭଳିଆ ଦରକାର, ସେଇଭଳିଆ ବାଇଣ୍ଡିଙ୍ଗ ହେଉଥିବ, ମୁଠେଇ ହେଉଥିବ।
ପୁରା ଯେମିତି ଏଇଭଳିଆ ମୁଠା ହେଉଥିବ, ହେଲେ ପୁରା ଭଲ ହବ। ଏଇଭଳିଆ ହେଲେ ନା ଖାସ୍ତା ହବ ଭଲ, ଇଆଡ଼େ ପିଠାଟା ଭଲ ବନିବ। ସେଇଥିପାଇଁ ଏହାକୁ ତେଲ ଦେଇକି ପୁରା ସାନି ସାନି ଏଇଭଳିଆ ପୁରା ଇଏ କରିଦେବ, ପାଗ ବନେଇବ। ତାପରେ ଏଠି ଯେଉଁ ଏଇଟା ଯେଉଁ ଚିନି ଆଉ ପାଣି ମୁଁ ଗୁଡ଼େଇଥିଲି, ଏଇଟା ସାଙ୍ଗରେ ମୁଁ ମିକ୍ସ କରିବି। ଏଇଟା ଏଠି ମିକ୍ସ କରିଦେବି। ମିକ୍ସ କରିକି ତାକୁ ଗୁଡ଼େଇତେ ହେବ। ଯେତିକି ଏଟାରେ ଅଧା ତାଟିଆ ଚିନି ମୁଁ ନେଇଥିଲି, ଅଧା ତାଟିଆ ଚିନି ରେ ମୁଁ ପାଣି ଯେତିକି ଦେଇଥିଲି, ପୁରା ପାଣି ଆଉ ଚିନି ମିଶେଇକି ଏକ ତାଟିଆ ହେଇଯାଇଥିଲା। ତ ସବୁ ମୁଁ ଏଠି ଦେଇଦେଲି। ତାକୁ ପୁଣି ଘାଣ୍ଟତେ ହେବ, ଟିକେ ସମୟ ମିକ୍ସ କରତେ ହେବ, ତାକୁ ବଢ଼ିଆ ସେ ମିକ୍ସ କରତେ ହେବ। ଏଇଟା ଦେଖୁন, ଏଇଟା ହେଇ ଆସିଲାଣି ତାର ପାଗଟା, ଆଙ୍ଗୁଳିରେ ଲାଗିଯାଉଛି। ତାକୁ ଦୁଇ ହାତରେ କରତେ ହେବ ଏଇଭଳିଆ। ଦୁଇ ହାତରେ କଲେ ନା ସେ ଚିନି ଗୁଡ଼ା ସବୁ ବଢ଼ିଆ ସେ ମିକ୍ସ ହେଇଯିବ। ଏଇଟା ଦେଖୁন, ବଢ଼ିଆ ସେ ମିକ୍ସ ହେଇଗଲାଣି, ବଢ଼ିଆ ସେ ମିକ୍ସ ହେଇଯାଇଛି। ତାକୁ ଦଡ଼ି ଦଡ଼ି ଏମିତି ଦୁଇ ହାତରେ ଏଇଭଳିଆ କରି କରିକା ବଢ଼ିଆ ସେ ମିକ୍ସ କରତେ ହେବ। ତାପରେ ଏବେ ଲାଇନ୍ କଟି ଯାଇଥିଲା, ଲାଇନ୍ ବି ଆସିଯାଇଛି। ତ ଏବେ ବନେଇବା। ତାକୁ ହାତରେ ଏଇଭଳିଆ ଟିକେ ନେଇକି ଏଇଭଳିଆ କରତେ ହେବ। ଭାତ ଯେମିତି ମୁଠାନ୍ତି ନା, ସେଇଭଳିଆ ମୁଠେଇକି ତାକୁ ଏଇଭଳିଆ ଦବେଇତେ ହେବ ହାତରେ। ଏଠି ସାଇଡ଼୍ରେ ଫାଟିଯିବ, କିଛି ନାହିଁ, ସାଇଡ଼୍ ଏମିତି ଟିକେ ଟିକେ ଫାଟିଯାଏ। ତାକୁ ସବୁ ଏଇଭଳିଆ କରତେ ହେବ ଯେତିକି ଅଛି। ତାମାନେ ଏମିତି ଲମ୍ବା ସେପ୍ ବି ହୁଏ, ତାର ଗୋଲ ବି ହୁଏ, ଗୋଲ ଗୋଲ ବି ବନାନ୍ତି, ତାପରେ ଡିଜାଇନ୍ ବି ହୁଏ। ତ ଡିଜାଇନ୍ ତ ସେମିତି କିଛି ଜିନିଷ ନାହିଁ ଡିଜାଇନ୍ ବନେଇବା ପାଇଁ, ଫୁଲ ଭଳିଆ, ଏମିତି ଫୁଲ ଭଳିଆ ବି ହୁଏ। ଖାଲି ମୁଁ ହାତରେ ହିଁ ଏମିତି ବନଉଛି। ଆଉ ଗୋଟେ ଗୋଲ କରିକି ବି ଦେଖେଇ ଦେଉଛି ଗୋଲ କେମିତି ହୁଏ। ଏଇ ଦେଖନ୍ତୁ ଗୋଲ ହେଇଛି ନା ବଢ଼ିଆ। ତ ଚାଲନ୍ତୁ ସବୁ ଏଇଗୁଡ଼ା ଏଇଭଳିଆ କରି କରିକା ସବୁ ଶେଷ କରତେ ହେବ, ସବୁଗା ବନେଇ ଦିଏ। ଏଠି ନା କିଛି ଡ୍ରାଇ ଫ୍ରୁଟ୍ସ ବି ମିଶାନ୍ତି, ଯେମିତିକି ହେଲା ଆମର ଯେଉଁ ଶୁଖା ନଡ଼ିଆ ଆଉ ଶୁଖା ନଡ଼ିଆ ଗୁଡ଼ାକ ଛୋଟ ଛୋଟ କାଟିକି ଦିଅନ୍ତି। ଆଉ ସେଇଠୁ କ'ଣ କୁହନ୍ତି ସେଇଟା, ଆଖରୋଟ ଗୋଟେ ଏଡ଼ିକି ବଡ଼ ବଡ଼ ଫଳ ଆସେ, ସେଇ ସେଇଟାକୁ ଛଡ଼େଇକି, ସେଇଟା ଛଡ଼େଇକି ତା ଭିତରେ ଗୋଟେ ଛୋଟ, ଛୋଟ ନୁହେଁ, ଭିତରେ ତା ଭିତରେ ଫଳ ଅଛି, ସେଇଟାକୁ ବାହାର କରିକି ସେଇଟା ବି ଛୋଟ ଛୋଟ କାଟିକି ମିକ୍ସ କରନ୍ତି ଏଇଠି। ତ ମୁଁ ଏଠି କିଛି ଦେଇନି, ସେ କାଜୁ ଫାଜୁ ସବୁ ଛୋଟ ଛୋଟ କଟା ହେଇକି ଗୋଟେ ମିକ୍ସ କରନ୍ତି। କାଜୁ ହେଲା, କିସମିସ୍ ହେଲା, ଆଉ ଶୁଖା ନଡ଼ିଆ। ତ ଏପଟେ ଦେଖୁନ୍, ମୁଁ ସବୁ ଅଲରେଡ଼ି ବନେଇ ସାରିଲିଣି। ବନେଇ ସାରିକି ଥାଳିରେ ଦେଖୁଥିବେ କେମିତି ମୁଁ ସବୁ ବନେଇ ସାରିକି ରଖିଲି ଥାଳିରେ। ତ ଏଇଭଳିଆ ମୁଁ ସବୁ ହାତରେ ଇଏ କରିକି ଗୋଲ ଗୋଲ କରିକି ଚେପା କରିଦେଲି ଆଉ ସବୁ ଏଇଭଳିଆକୁ ବନେଇ ସାରିଦେଲି। ଗୋଟେ ସେପ୍ରେ ସବୁ ମୁଁ ବନେଇ ସାରିଲି। ତାପରେ ମୁଁ ହେଲା ଯିବି ଛାଣିବା ପାଇଁ। ତ ସରି, ଏଠି ମୋର କ୍ୟାମେରାଟା ବନ୍ଦ ହେଇଯାଇଥିଲା, ମୁଁ ଜାଣିପାଇନି। ତ ମୋତେ ଲାଗିଲା କି କ୍ୟାମେରା ଅନ୍ ହେଇଛି, ତ ସେ କ୍ୟାମେରା ବନ୍ଦ ହେଇକି ରହିଥିଲା, ସୁଟ୍ ହେଇପାରିଲାନି। ତ ଏଇଠି କ'ଣ କରିବେ ନା, ତେଲ ବେଶୀ ଗରମ କରିବେନି, ହାଲକା ତେଲ ଗରମ ଥିବ। ତେଲ ହାଲକା ଗରମରେ ସେଇଠି ସେ ଇଏ ଗୁଡ଼ାକୁ, ଠେକୁଆ ଗୁଡ଼ାକୁ ସେଇଠି ପକାଇଦେବ। ଯେମିତି ବେଶୀ ଗରମ ହେଲେ ନା ପୁରା ଉପରଟା କଳା ହେଇଯିବ, ଭିତର ସିଝିବନି। ତ ପୁରା ଲୋ ଫ୍ଲେମ୍ରେ ତେଲ ଗରମ କରିକି ତାକୁ ପକାଇବେ। ତାପରେ ଏପଟ ସେପଟ ପାଲଟେଇ ଦେଉଥିବେ। ଏପଟ ସେପଟ ପାଲଟେଇଲେ ନା କ'ଣ ଦୁଇ ସାଇଡ଼୍ ନା ସମାନ ଆକାରରେ ସିଝିବ। ତାପରେ ଟିକେ ଗୋଲ୍ଡେନ୍ ହେଇ ଆସିଲା ବେଳକୁ ଆପଣ ଫ୍ଲେମ୍ଟାକୁ ହାଇ କରିଦେଲେ ତ ଉପରଟା ବଢ଼ିଆ ସେ ଲାଲ ହେଇଯିବ। ତ ଉପରଟା ଲାଲ ହେଇଗଲା ପରେ ତାକୁ କ'ଣ ନା ଛାଣିକି ବାହାର କରିବେ। ତ ଦେଖୁନ୍, ଏଇଟା ତ ମୋର ଗୋଟେ ଷ୍ଟେପ୍ ହେଇଗଲାଣି। ତ ନେକ୍ସଟ ମୁଁ ପକେଇକି ଦେଖୁଛି, ଦେଖେଇ ଦେଉଛି ଆପଣମାନଙ୍କୁ ପକେଇକି। ତ ମୁଁ ଫ୍ଲେମ୍ଟାକୁ ଲୋ କରିଦେଇଛି, ଲୋ ଫ୍ଲେମ୍ରେ ମୁଁ ପକାଉଛି। ଦେଖୁନ୍, ଏଇଭଳିଆ ସବୁ ଗୋଟେ ଗୋଟେ କରିକି ପକେଇ ପକେଇ ନେଇଯିବେ। ତାପରେ ତାକୁ ଧୀରେ ଧୀରେ କରିକି ଏପଟ ସେପଟ ପାଲଟେଇବେ, ଯେମିତି ଭାଙ୍ଗିବନି। ତ ଭାଙ୍ଗିବାର ତ ଚାନ୍ସ ନାହିଁ, ହେଲେ ବି ମାନେ ଟିକେ ଟିକେ କ୍ରେକ୍ ହେଇଯାଉଛି ନା, ତ ସେଇଠି। ତ ଏପଟେ ଦେଖୁନ୍, ଆଶିଷ ତାର ଚିପ୍ସ ବି ପକେଇଛି ସେଇଠି ମଝିରେ। ସେ ଚିପ୍ସ ଖାଇବ କହିକି ଚିପ୍ସ ଧରିକି ବସିଛି। ସେ ଚିପ୍ସ ଗୋଟେ ଗୋଟେ ପକଉଛି ଆଉ ଛାଣିକି ଖାଉଛି। ତ ଏପଟେ ଦେଖୁନ୍, ଏପଟେ ହେଇଗଲାଣି ମୋର ଠେକୁଆ। ନେକ୍ସଟ ଟାଇମ୍ ବି ତ ଦେଖୁନ୍, ଗୋଲ୍ଡେନ୍ ହେଇ ଆସିଲାଣି। ଆମର ନା ଠେକୁଆ ପିଠା ରେଡ଼ି ହେଇଗଲା। ତ ଦେଖୁନ୍ କେମିତି ବନିଛି। ଏ ଦେଖୁନ୍, ମୁଁ ଭାଙ୍ଗିକି ଦେଖେଇ ଦଉଛି। ଭାଙ୍ଗିକି ଦେଖଉଛି ର କେମିତି।
तोड़ना तो एक ठो देना, तो तोड़ेगी तो एक ठो देना है ना। लाओ एक ठो दो।
ଦେଖୁନ୍ କେତେ ବଢ଼ିଆ ସିଝି ଯାଇଛି, ବଢ଼ିଆ ଉପରେ ଏକଦମ ପୁରା
କ୍ରିସ୍ପି।
କ୍ରିସ୍ପି ପୁରା ହେଇଛି, ଭିତରଟା ବି ବଢ଼ିଆ ସିଝି ଯାଇଛି ସବୁ। ଦେଖୁନ୍।
ଘରେ ବନେଇବ।
ସବୁ ବଢ଼ିଆ ହେଇଛି।
ଘରେ ବନେଇବ।
ତ ଆକୁ ନା ଆପଣ ଏଇ ଯେଉଁ ବହୁତ ଦିନ ଧରିକି ରଖିପାରିବେ ଡବାରେ ଭର୍ତ୍ତି କରିକି, ଯେମିତିକି ଖରାପ ହେବନି, କିଛି ନାହିଁ। ଏଠି ତ ପାଣି ସେମିତି ଦିଆ ହେଇନି, ଅଳ୍ପ ଦିଆ ହେଇଛି ପାଣି, ହେଲେ ବି କିଛି ହେବନି। ଆପଣ ମାସେ ଧରିକି ବାକୁ ରଖିକି ଖାଇପାରିବେ, ବେଶୀ ବି ଏମିତି ରଖିପାରିବେ, ଖାଇପାରିବେ ରଖିକି, କିଛି ହେବନି, ଖରାପ ହେବନି, କିଛି ନାହିଁ। ତ ବନେଇକି ଦେଖିବେ ଏଇଭଳିଆ କରିକି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନାସ୍ତାରେ ଖାଇପାରିବେ କି ଛୁଆ ଗୁଡ଼ାକୁ ସ୍କୁଲରୁ ଯିବେ ତାଙ୍କ ଟିଫିନରେ ବି ଦେଇପାରିବେ, ଭଲ ଲାଗେ ଖାଇବା ପାଇଁ। ବନେଇକି ଦେଖିବେ। ତ ଏପଟେ ଆମର ଭାତ ବି ବସିଛି ପ୍ରେସରରେ, ଭାତ ହେଇଯାଇଛି। ଏପଟେ ମୁଁ କ୍ଷୀର ବସେଇଛି ଆଉ ତରକାରୀ ବି ଆମର ହେଇଯାଇଛି। ତରକାରୀ ହେଇଛି ଡାଲି ଆଉ ଆଳୁ ଚଟଣି। ଦେଖ, ଏବେ ଡାଲି ଆଳୁ ଚଟଣି।
ଆଳୁ ଚୋଖା। ଚୋଖା ଚୋଖା।
ଚୋଖା।
ବିହାରୀ ଭାଷାରେ।
ହଁ।